ରେ ଦେଖ, ତୁମେ ସତସଙ୍ଗ କରିବ, ସତସଙ୍ଗକୁ କେହି କର୍ଣ୍ଣ ଦେବେନି। ଇରେ ଆଳୁକୁଟି ମାଳୁକୁଟି ପଳାଇ ଗପି ଯାଅ, ସମସ୍ତେ ଶୁଣିବେ। ସତ୍ୟମ ଶତ୍ରୁ, ଶୁଦ୍ଧମ ବିରୁଦ୍ଧମ। ବାବୁରେ, ଜଣେ ହିତ ଉପଦେଶ ଦଉଥିବ, ତାକୁ କେହି ଜଣେ ଗ୍ରହଣ କରିବନି। ପରହିଂସା, ପରଛିଦ୍ର, ପର କଥା ବାବୁରେ କେହି ଜଣେ ଯଦି କହୁଥିବ, ଦେଖିବ ସେଟାକୁ କାନ ଡେଗି ଶୁଣୁଥିବ, କ'ଣ କହିଲା କି? ଅନ୍ୟମାନଙ୍କୁ ପଚାରିବ, କ'ଣ କହୁଥିଲା କିରେ ସିଏ, ମୋ କଥା କ'ଣ କହୁଥିଲା କି? କିନ୍ତୁ କହିବନି ସେ ଠାକୁରଙ୍କ କଥା, ସତସଙ୍ଗ କଥା କ'ଣ କହୁଥିଲା, ଆମେ ଶୁଣିକିରି ଉଦ୍ଧାର ହବା। ବାବୁରେ, କେହି କାହା ଗୋଟେ ଚିଠିଟିଏ ଦଉ, ଲେଖୁ ଲେଖୁ କିଛି ଭୁଲ କରିଦେଇଛି, ତାକୁ ସେ ଗାରେଇ ଦେଇଛି, କାଟି ଦେଇଛି। ଚିଠି ପଢ଼ି ସାରିବ, ସେଇ ଯେଉଁ ଜାଗାଟା ଗାରେ ତ କ'ଣଟା ଲେଖୁଥିଲା କିରେ, ଇରେ ସେ କ'ଣଟା ଲେଖୁଥିଲା, ସେଇଠି ତା କଥାଟା ମନେ ରହିଯିବ। ବାବୁରେ, ଗୋଟେ ଲୋକ ସୁନ୍ଦର ଭାବରେ ପରିପୋଷାକଟିଏ ପିନ୍ଧିଛି, ଗୋଟେ ଜାଗାରେ କେଉଁଠି ଚିରି ଯାଇଛି କି ଟିକେ ଦାଗ ହେଇଯାଇଛି, ସମସ୍ତର ଆଖିଟା ସେଇଠି ଲାଖିଯିବ। କାହିଁକି? କହିଲା ଛନ୍ଦ ମନ୍ଦ ଦ୍ୱନ୍ଦ୍ୱ ବାକ୍ୟେ ରହିବ ରେ ମତି। ସତ୍ୟ ନିତ୍ୟ ଚେତନାରେ ନଥିବ କାମତି। ପ୍ରତ୍ୟେକ ଗାଁ ଗହଳି ଚାରିଆଡ଼େ ଦେଖ ବାବୁରେ, ସତ୍ୟ ନିତ୍ୟ ଚେତନାରେ କାହାର ମତି ରହିବନି। ଛନ୍ଦ ମନ୍ଦ ଦ୍ୱନ୍ଦ୍ୱ କଥାରେ ସମସ୍ତେ ମାତିଯିବେ। ତେଣୁ ମହାପୁରୁଷ ଲେଖିଛନ୍ତି, କହିଲେ ଛକେ ଛକେ ଛକାରିଆ ରାଜନୀତି ନେଇ, ଦ୍ୱନ୍ଦ୍ୱ କରୁ ଥିବେ କଳେ ଅଚ୍ୟୁତ କହଇ। ବାବୁରେ, ଏଇ ସବୁ କଥା କ'ଣ ସମୟ ହେଇଛି, ଆମେ ଆଗାମୀ ଅଧ୍ୟାୟରେ ତାହା ଆଲୋଚନା କରିବା। କିନ୍ତୁ ମନେ ରଖ, ମନୁଷ୍ୟ ଚିନ୍ତା କରିବା ଦରକାର, ମୁଁ ଜୀବ ଶ୍ରେଷ୍ଠ ମାନବ। ଯେତେ ପଶୁ ପକ୍ଷୀ ଅନ୍ୟତ୍ର ଯେତେ ସବୁ ଜୀବ ରହିଲେ, ଇଏ ମୋର ପୋଷ୍ୟ ପୁତ୍ର। କାହିଁକି ନା ମାନବ ସମସ୍ତଙ୍କୁ ପ୍ରତିପୋଷଣ କରେ, ବାଘ ଠାରୁ, ସିଂହ ଠାରୁ, କୁକୁଡ଼ା ଠାରୁ ଛେଳି ପର୍ଯ୍ୟନ୍ତ ସମସ୍ତଙ୍କୁ ମାଛ ସହିତ ପୋଖରୀଟିଏ କରି ସମସ୍ତଙ୍କୁ ଖାଦ୍ୟ ଦବ। ବାବୁରେ, ସମସ୍ତଙ୍କୁ ପ୍ରତିପୋଷଣ କରେ। କିନ୍ତୁ ମନେ ରଖ, ଜୀବଙ୍କୁ ହତ୍ୟା କରିବା ପୁତ୍ର ହତ୍ୟା ସଙ୍ଗେ ସମାନ। ମନେ ରଖ, କେବେ ଗୋଟିଏ ଜୀବକୁ କେବେ ବଧ କରିବ ନାହିଁ। ଯଦି ମନୁଷ୍ୟ ବଧ କରେ, ତାକୁ ପୁତ୍ର ହତ୍ୟା ଦୋଷ ଲାଗେ। କାହିଁକିନା ସବୁ ଜୀବ ମନୁଷ୍ୟର ପୋଷ୍ୟ ପୁତ୍ର ପରି। ୟାକୁ ସମସ୍ତେ ମନେ ରଖି କୌଣସି ଜୀବକୁ ହତ୍ୟା କର ନା ରେ।